ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ଆମ୍ବରେ ତିଆରି ପୁରୀ। ଏହି ପୁରୀକୁ ଆମେ ବହୁତ ସହଜରେ ତିଆରି କରିପାରିବା। ଆଉ ଏହି ଆମ୍ବରେ ତିଆରି ପୁରୀକୁ ବଡ଼ଠୁ ନେଇ ଛୋଟ ଯାଏ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଖାସ୍ କରି ପିଲାମାନଙ୍କୁ ଏହି ପୁରୀ ଖାଇବାକୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଏହି ଆମ୍ବରେ ତିଆରି ପୁରୀକୁ ଆମେ ତିଆରି କରିବା। ପ୍ରଥମେ ପୁରୀ ତିଆରି କରିବା ଲାଗି ଆମକୁ ଅଟା ଦଳିବାକୁ ପଡ଼ିବ। ସେଥିଲାଗି ମୁଁ ଏଇଠି ଗୋଟେ ବଡ଼ ବର୍ତ୍ତନ ନେଇଛି, ତସଲା ଟାଇପ୍ର, ଯେଉଁଟାକି ଅଟା ଦଳିବାକୁ ମୋତେ ସୁବିଧା ହେବ। ଏହି ତସଲାରେ ଆମେ ବର୍ତ୍ତମାନ ଅଟା ଦେଇଦେବା। ଅଟା ନେଲି 1 କପ୍ ଆଉ ଅଧା କପ୍। ଏଇଠି ଆମେ 1.5 କପ୍ ଅଟା ନେଲେ। ଅଟାରେ ଖୁବ୍ କମ୍ ଲୁଣ ଦେବା, ଅନୁମାନରେ 2 ଚୁଟକି ହେବ। ଚିନି ପାଉଡ଼ର 2 ଚାମଚ, ରିଫାଇଣ୍ଡ ଅଏଲ୍ 1 ଚାମଚ। ଏଇଠି ଆମେ ଚାହିଁଲେ ତେଲ ଦେଇପାରିବା। ଆଉ ଆମ୍ବର ପଲ୍ପ 1 କପ୍ ନେଇଛନ୍ତି। ପାଚିଲା ଆମ୍ବକୁ ଚୋପା ଛଡ଼ାଇ ଆମେ କେବଳ ଆମ୍ବର ପଲ୍ପକୁ ନେଇଛନ୍ତି, ଯାହାକୁ ମୁଁ ଏଇଠି ଗ୍ରାଇଣ୍ଡ କରିକି ନେଇଛି। ଆମ୍ବର ପଲ୍ପକୁ ଦେଇ ଆମେ ଭଲ ଭାବରେ ମିଳାଇ ନେବା ଆଉ ଏ ସବୁକୁ ଭଲ ଭାବରେ ମିଳାଇ ନେଇ ଦଳି ନେବା। ଅଟାକୁ ଦଳିବା ସମୟରେ ମନେ ରଖିବେ, ଏହି ମିଶ୍ରଣରେ ଆଦୌ ପାଣି ଦେବେନି। ଅଟାକୁ ଆମ୍ବର ପେଷ୍ଟ ସହିତ ହିଁ ଦଳିବେ। ପାଣି ଦେଇ ଚକଟିଲେ କ'ଣ ହେବ ନା, ପୁରୀ ଆଦୌ ଫୁଲିବନି। ଯଦି ବା ଅଳ୍ପ ବହୁତ ଫୁଲିଯାଏ, ଖୁବ୍ କମ୍ ସମୟ ମଧ୍ୟରେ ପୁଣି ନରମ ହେଇଯିବ, କ୍ରିସ୍ପି ରହିବନି। ସେଥିଲାଗି ଅଟା ଦଳିବା ସମୟରେ ମନେ ରଖିବେ, ଆଦୌ ବି ପାଣି ଦେବେନି। ଆମ୍ବର ପୁରୀରେ ପାଣି ନ ଦେଇ ଆମ୍ବର ପେଷ୍ଟ ସହିତ ହିଁ ଦଳିବେ। ଯେମିତି ଆମେ ନର୍ମାଲ ପୁରୀ ତିଆରି କରିବା ଲାଗି ଅଟା ଟାଇଟ୍ ଦଳିଥାନ୍ତି, ଠିକ୍ ସେହିପରି ଏଇ ଆମ୍ବର ଅଟାକୁ ଦଳି ନେବା। ଅଧିକା ଟାଇଟ୍ ହେବନି କି ଅଧିକା ନରମ ମଧ୍ୟ ହେବନି। ଦେଖିନିଅନ୍ତୁ, ଅଟା ଦଳିବା ଆମର ହେଇଗଲା। ଏହି ଚକଟା ଅଟାକୁ ଆମେ 10 ମିନିଟ୍ ଲାଗି ଘୋଡ଼ାଇ ରଖିଦେବା। ଏହାଦ୍ୱାରା ଅଟା ଭଲ ଭାବରେ ସେଟ୍ ହେଇଯିବ। 10 ମିନିଟ୍ ପରେ ଆମେ ଅଟାକୁ ଚେକ୍ କରିନେବା। ଅଟା ଭଲ ଭାବରେ ନରମ ହେଇଯାଇଛି। ଏହି ଅଟାକୁ ଆମେ ଆଉ ଅଳ୍ପ ସମୟ ପାଇଁ ଦଳି ନେବା। ପୁରୀ ତିଆରି କରିବା ଲାଗି ଅଟା ପୁରାପୁରି ଭାବରେ ରେଡ଼ି। ବର୍ତ୍ତମାନ ଆମେ ଏହି ଅଟାରେ ଛୋଟ ଛୋଟ ଗୁଳା ତିଆରି କରିନେବା। କିଛି ଗୁଳା ଆମେ ଏଇଠି ତିଆରି କରି ନେଇଛନ୍ତି। ଏକା ସହିତ ସବୁ ଗୁଡ଼ିକ ଗୁଳା ଆମେ ତିଆରି କରିବାନି, ଅଟା ଶୁଖିଯିବ। ତେଣୁ ଆମେ ଯେତିକି ଗୁଳା ତିଆରି କରିଛନ୍ତି, ସେହି ଗୁଳାକୁ ଆମେ ବେଲି ନେବା। ପୁରୀ ବେଲିବା ସମୟରେ ଅଟାର ଗୁଳାରେ ଆମେ ଅଟା କିମ୍ବା ତେଲ ପ୍ରୟୋଗ କରିବାନି। ଏହିପରି ଭାବରେ ଗୁଳା ନେବା ଆଉ ବେଲିବା ଆରମ୍ଭ କରିବା। ବେଲିବା ସମୟରେ ପୁରୀକୁ ବେଶୀ ମୋଟା କରିବାନି କି ପତଳା ବି ବେଲିବାନି। ଏହିପରି ଭାବରେ ବେଲି ଆମେ ପ୍ଲେଟରେ ରଖିନେବା। ଏଇଠି ଦେଖି ନିଅନ୍ତୁ, ଆମେ 4ଟା ପୁରୀକି ବେଲି ନେଇଛନ୍ତି। ଏହି ପୁରୀକୁ ଆମେ ଛାଣି ନେବା। ଏପଟେ ଆମେ କଢ଼ାଇରେ ତେଲ ଗରମ କରିଥିଲେ, ତେଲ ଗରମ ହେଇଗଲାଣି। ଏହି ଗରମ ତେଲରେ ଆମେ ପୁରୀକୁ ଛାଡ଼ିବା। ଗୋଟେ ସାଇଡ଼୍ ଫୁଲି ଆସିଲେ ଏହିପରି ଭାବରେ ଦବାଇ ଦେବା। ପୁରୀ ଭଲକି ଫୁଲିଗଲେ ପୁରୀକୁ ପଲଟାଇ ନେବା। ଏହାଦ୍ୱାରା ପୁରୀ ଠିକ୍ରେ ଫୁଲିବ। ପୁରୀଟି ଭଲ ଭାବରେ ତିଆରି ହେଇଯାଇଛି। ପୁରୀକୁ ଆମେ ପ୍ଲେଟରେ ଟିସୁ ପେପର ଦେଇ ବାହାର କରିନେବା। ଆଉ ଗୋଟେ ପୁରୀ ଛାଣିବାକୁ କଢ଼ାଇରେ ଦେବା।
ପୂର୍ବ ପୁରୀଟିକୁ ଆମେ ଯେପରି ଭାବରେ ତିଆରି କରିଥିଲେ, ଠିକ୍ ସେହିପରି ଏହି ପୁରୀଟିକୁ ତିଆରି କରିନେବା। ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ସବୁଗୁଡ଼ିକ ପୁରୀ ଆମର ଛଣା ସରିଯାଇଛି। ଏହି ଆମ୍ବ ପୁରୀକୁ ଆମେ ଗରମ ଗରମ ସର୍ଭ କରିବା। କୌଣସି ଆଚାର ସହିତ କିମ୍ବା କୌଣସି ମନପସନ୍ଦ ସବଜି ସହିତ ଆମେ ଖାଇପାରିବା। ଏହି ରେସିପିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆମ ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।